କିସ ହେଇଗଲା ମେଡିକାଲରେ? ମୁଁ ତ ମେଡିକାଲ, ମୁଁ ଆଉ କହିଦେବି।
ଝିଅଜନ୍ମ କରିବାରୁ ମାଆକୁ ପିଟି ପିଟି ମାରିଦେଲେ ଶାଶୁଘର ଲୋକେ। 10 ଦିନ ହେବ ନିଷ୍ପାପ ଶିଶୁ କନ୍ୟାଟିକୁ ଜନ୍ମ ଦେଇଥିଲା ମା। ହେଲେ ଝିଅ ଜନ୍ମ ହେବାରୁ ଖୁସି ନଥିଲେ ଶାଶୁ, ଶ୍ୱଶୁର ଓ ନଣନ୍ଦ।
ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍।
ବାରମ୍ବାର ବୋହୂକୁ ନିର୍ଯାତନା ଦେବା ସହ ମାରି ଘରେ ପକାଇ ଦେଇଥିବାର ଅଭିଯୋଗ ଆଣିଛନ୍ତି ଏବେ ଝିଅର ପରିବାର ଲୋକେ।
ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା।
ହଁ ଆଜ୍ଞା, ଏବେ ବି ଝିଅ ଅଲୋଡ଼ା। ଝିଅଜନ୍ମ କରିବା ହେଉଛି ପାପ, ଏକଥା ଆମେ କହୁନାହୁଁ ଆଜ୍ଞା। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ। ଝିଅ ଜନ୍ମ କରିବା ପରେ ମାଆକୁ ପିଟି ପିଟି ମାରି ଦେଇଛନ୍ତି ଏବେ ଶାଶୁଘର ଲୋକେ। କାରଣ ମାଟି ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲା, ଏହା ହିଁ ତାର ପ୍ରାଣ ଯିବାର କାରଣ ପାଲଟିଲା।
ମୋ ମା କିସ ହେଇଗଲା ମେଡିକାଲରେ? ମୁଁ ତ ମେଡିକାଲ, ମୁଁ ଆଉ କହିଦେବି।
ଛୁଆ ହେଇଛି 10 ଦିନ ହେଲା, ତାକୁ ସମସ୍ତେ ଅତ୍ୟାଚାର କରୁଛନ୍ ଝିଅ ହେଇଛି ବୋଲି। ନହେଲେ ଏତେ ଦିନ ଯା କାହିଁ ନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍। ଏଇଟା 10 ଦିନ। ମୋର ମନେ ନାହିଁ, ମୁଁ କହିପାରିବି।
ଆଉ ଝିଅର ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ମେଡିକାଲ ପରିସର। ମୋ ଝିଅକୁ ମାରିଦେଲେ, ଏମିତି କହି ମେଡିକାଲରେ କାନ୍ଦି କାନ୍ଦି ଆଉ ମାର ରାହା ଫେରୁନି। ମେଡିକାଲ କାନ୍ଥରେ ନିଜ ମୁଣ୍ଡକୁ ପିଟି ପିଟି ଖାଲି ଭୋ ଭୋ ହୋଇ କାନ୍ଦୁଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
ମେଡିକାଲ, ମୁଁ ଆଉ କହିଦେବି। କିସ ହେଇଛି କହିଦେବି, କିଛି ହେଇନି।
ଏହି ଦେଖୁନାହାନ୍ତି କେମିତି ମେଡିକାଲ ଭିତରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ଆଉ ହୋ ହାଲ୍ଲାରେ କମ୍ପି ଉଠୁଛି ଏବେ ମେଡିକାଲ ପରିସର।
ଏତେ ଧନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା ସବୁ। ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ। ତାକୁ ଯାଇକି ଆମର ଝିଅ ଦେଇଥିଲେ, ସିଏ ସବୁ ସେବା କରେ ଏମନି, କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯାହା ସମସ୍ତେ।
ଝିଅ ହେଲା ବୋଲି ମୋ ଝିଅକୁ ମାରିଦେଲେ ଶାଶୁଘର ଲୋକେ, ଏମିତି କିଛି ଅଭିଯୋଗ କରିଛନ୍ତି ଜଳେଶ୍ୱର ପୌର ପରିଷଦ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପପ୍ରିୟା କମିଳାଙ୍କ ସାନ ବୋହୂ ନମିତା କମିଳାଙ୍କ ବାପଘର ଲୋକେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପପ୍ରିୟା କମାଳିଙ୍କ ସାନ ବୋହୂ ନମିତା କମିଳା ଆଜି ପୂର୍ବାହ୍ନ 10ଟା ସମୟରେ ଘର ଭିତରୁ ମିଳିଛି ତାଙ୍କର ମୃତଦେହ। ଆଉ ମୃତଦେହକୁ ସଙ୍ଗେ ସଙ୍ଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ 10 ଦିନ ତଳେ ନମିତା ଏକ ଝିଅକୁ ଜନ୍ମ ଦେଇଛନ୍ତି। ଆଉ ଝିଅ ଜନ୍ମ ହେବା ପରେ ଶାଶୁ ଘର ଲୋକେ ଝିଅକୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ଫୋନ କରି ବାପ ଘରକୁ ସବୁ ଗୋଟି ଗୋଟି କରି କହିଥିଲା ଝିଅ। ତେବେ ନମିତାଙ୍କ ବାପ ଘର ଲୋକେ ଏବେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ନମିତାଙ୍କୁ ଘର ଭିତରେ ପୁରାଇ ହତ୍ୟା କରାଯାଇଥିବାର ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେପଟେ ବନ୍ଦ କୋଠରୀରୁ ମହିଳାଙ୍କ ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ସେପଟେ ସ୍ୱାମୀ ଶ୍ୱଶୁରଙ୍କ ସମେତ 3 ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।